ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ହାଣ୍ଡିଶାଳରେ ଚଡ଼କ, ମହଙ୍ଗା ହେଲାଣି ଖାଇବା, ଜୀବିକା ହରାଇଲେଣି ଲୋକେ। ସହରରେ ରହୁଥିବା ଅଧିକାଂଶ ଲୋକେ ସକାଳ ଜଳଖିଆ ପାଇଁ ଟିଫିନ୍ ଷ୍ଟଲ୍ ଉପରେ ନିର୍ଭର କରୁଥିବା ବେଳେ ଏବେ ଅଧିକାଂଶ ଟିଫିନ୍ ଷ୍ଟଲ୍ରେ ଝୁଲୁଛି ତାଲା। ଯେଉଁଠି କାଁ ଭାଁ ଖୋଲା ଅଛି, ସେଠାରେ ଢେର ବଢ଼ିଲାଣି ଦର। ଗ୍ୟାସ୍ ଅଭାବରୁ ଅନେକ ସ୍ଥାନରେ ଛୋଟ ଛୋଟ ଦୋକାନ ବନ୍ଦ ହୋଇଗଲାଣି। ଯେଉଁ ଜଳଖିଆ ଦିନେ 20ରୁ 30 ଟଙ୍କାରେ ମିଳୁଥିଲା, ଏବେ 50ରୁ 60 ଟଙ୍କା ନହେଲେ ତାହା ମିଳୁନାହିଁ। ଅନ୍ୟପଟେ ଗ୍ୟାସ୍ ଅଭାବ ଯୋଗୁଁ କାଠର ଚାହିଦା ବଢ଼ିବାରୁ କାଠ ଦର ମଧ୍ୟ ବୃଦ୍ଧି ପାଇଲାଣି। ଅନେକ ହୋଟେଲରେ ଖାଦ୍ୟ ସାମଗ୍ରୀ ଦର ବି ବଢ଼ିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। କିଛି ହୋଟେଲ ବନ୍ଦ ହେବା ଯୋଗୁଁ ହୋଟେଲ କର୍ମଚାରୀ ମଧ୍ୟ ଜୀବିକା ହରାଇଛନ୍ତି। ଗ୍ୟାସ୍ ନ ମିଳିବାରୁ ଜଳଖିଆ ଦୋକାନୀ ମଧ୍ୟ କାଟଛାଣ୍ଟ କଲେଣି ଆଇଟମ୍। ବିବାହ ବ୍ରତ ଭଳି ବଡ଼ ଉତ୍ସବରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ପ୍ରଭାବିତ ହେଲାଣି କ୍ୟାଟରିଂ ସର୍ଭିସ୍। ତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ୟାର ଭିତରେ ହାଣ୍ଡିଶାଳରେ ଚଡ଼କ ଏବଂ ଜୀବିକା ହରାଇଲେଣି ଲୋକେ। ଓଡ଼ିଶାର କଥା ଆମେ ଦେଖିବାକୁ ପାଉଛେ, ଯେଉଁଠି ଟିଫିନ୍ ଷ୍ଟଲ୍ରେ ତାଲା ଝୁଲୁଛି ଅନେକ ଜାଗାରେ ଏବଂ କେଉଁଠି ଯେଉଁଠି ଖୋଲା ଯାଇଛି ସେଠି ମଧ୍ୟ ଦର ବଢ଼ୁଛି। ଆମେ ଅନେକ ଦେଖିଛେ ଯେ କିଭଳି ଭାବରେ ଟିଫିନ୍ ସକାଳ ଜଳଖିଆ ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି, କିନ୍ତୁ ସେଠି ଆମେ ଦେଖୁଛେ କେମିତି ବର୍ତ୍ତମାନ ସମୟରେ ସ୍ଥିତି, ତାଲା ଝୁଲୁଛି, ଅର୍ଥାତ୍ ସେଠି ବର୍ତ୍ତମାନ ସମୟରେ ବ୍ୟବସାୟ ହେଉନାହିଁ। ଏବଂ ଯେଉଁଠି ଟିଫିନ୍ ଷ୍ଟଲ୍ ଖୋଲାଯାଇଛି ସେଠି ମଧ୍ୟ ଦର ବଢ଼ିଛି, ଅର୍ଥାତ୍ ଖାଇବା ଥାଳି ଇଏ ମହଙ୍ଗା ହେଉଛି। ଆପଣ ଟିଫିନ୍ କଥା କହିପାରନ୍ତି, ଲଞ୍ଚ କଥା କହିପାରନ୍ତି ଏବଂ ଡିନର କଥା କହିପାରନ୍ତି। ସବୁଠି ବର୍ତ୍ତମାନ ସମୟରେ, ସବୁ ଜାଗାରେ ବର୍ତ୍ତମାନ ସମୟରେ ଖାଇବାକୁ ନେଇକି ଏଭଳି ମହଙ୍ଗା କଥା ଆମେ ଦେଖିବାକୁ ପାଉଛେ। ଏବଂ ଇଏ ଯେତେବେଳେ ଗ୍ୟାସ୍ର ସଙ୍କଟ କଥା ସାମ୍ନାକୁ ଆସୁଛି, ସେହି ସମୟରେ ଏଭଳି ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛେ। ଏବଂ ଅନ୍ୟପଟେ କାଠର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି, ସେଠି ମଧ୍ୟ କାଠର ଦର, କାଠର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି, କେମିତି ଖାଇବା ଥାଳି ମହଙ୍ଗା ହେଇଛି। ଆଲୋକ ସାହୁ ଆମ ସହିତ ବ୍ରହ୍ମପୁରରୁ ଲାଇଭ୍ରେ ଅଛନ୍ତି। ଆଲୋକ, ବ୍ରହ୍ମପୁରରେ କେମିତି ଆପଣ ସ୍ଥିତି ଦେଖନ୍ତି ଏବଂ ଟିଫିନ୍ ଷ୍ଟଲ୍ କେମିତି ବର୍ତ୍ତମାନ ସମୟରେ ଚାଲିଛି ସେଠି ବ୍ୟବସାୟ ଏବଂ ୟାର ପ୍ରଭାବ କେମିତି ବର୍ତ୍ତମାନ ସମୟରେ, ଗ୍ୟାସର ସଙ୍କଟର କଥା, ଖାଇବା ଥାଳି କେତେ ମହଙ୍ଗା?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ବ୍ରହ୍ମପୁରର ଖାଦ୍ୟ ଯଦି କଥା କହିବା, କେବଳ ବ୍ରହ୍ମପୁର ସହରବାସୀ ନୁହେଁ, ସାରା ଓଡ଼ିଶାବାସୀ ଯେତେବେଳେ ବି ଯିଏ ବି ଆସନ୍ତି, ବ୍ରହ୍ମପୁରର ଟିଫିନ୍ କଥା କହିବା, ମିଲ୍ସ କଥା କହିବା, କେହି ବି ଏହାକୁ ହାତ ଛଡ଼ା କରୁନାହାନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଗୋଟିଏ ପଟେ ଗ୍ୟାସ୍ର ଦର, ଗ୍ୟାସ୍ ତ ମିଳୁନାହିଁ, କମର୍ସିଆଲ ଗ୍ୟାସ୍ ମିଳୁନାହିଁ, ତା ସହିତ ସମସ୍ତ ସାମଗ୍ରୀ ବଢ଼ିଛି, ଯାହାଫଳରେ କି କିଛି ଜାଗାରେ ଦର ମଧ୍ୟ ବୃଦ୍ଧି ହେଇଛି। କାରଣ ଗୋଟିଏ ବ୍ୟବସାୟୀ ଯେତେବେଳେ ବ୍ୟବସାୟ କରେ, ସିଏ ତାଙ୍କର ବ୍ୟବସାୟକୁ ଦର ବୃଦ୍ଧିକୁ ଦେଖି ମଧ୍ୟ ସେ କିଛି ଜାଗାରେ ଦର ବଢ଼େଇଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ରହିଛୁ ଗୋଟିଏ ହୋଟେଲରେ, ଆପଣ ଦେଖୁଥିବେ କିଛି ଗ୍ରାହକ ମଧ୍ୟ ରହିଛନ୍ତି, ଭିଡ଼ ମଧ୍ୟ ରହିଛନ୍ତି। ସାର୍ ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁର ସହରର ଖାଦ୍ୟ ଟିଫିନ୍ ହଉ କିମ୍ବା ମିଲ୍ସ ହଉ, ଟେଷ୍ଟ କେମିତି ରୁହେ, କେତେ ଇଏ ରହିଛି, ବର୍ତ୍ତମାନ ଯେଉଁ କ୍ରାଇସିସ୍ ଚାଲିଛି ତା ଭିତରେ କିଭଳି ଦେଖୁ?
ବ୍ରହ୍ମପୁର ଖାଇବା ଆଜ୍ଞା ଏଭରଗ୍ରିନ୍ ଖାଇବା। ବ୍ରହ୍ମପୁର ଯୁଆଡ଼େ ଯାଆନ୍ତୁ, ବ୍ରହ୍ମପୁର ଖାଇବା ତଳ ଆଜ୍ଞା, ସତ କଥା। ଆଉ ମୋର ତ ବ୍ରହ୍ମପୁର ଆଜ୍ଞା 15 ବର୍ଷ ହେଇଗଲାଣି। ଯେତେବେଳେ ହେଲା ଆମେ ଏଠିକି ପଳେଇ ଆଉଛୁ। ସକାଳେ ପୁରୀ ଉପମା ଟିକେ ବାଡ଼େଇ ଦେଲେ ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, କିଡ଼ନୀ ଶାନ୍ତି, ପାକସ୍ଥଳୀ ସବୁ ଶାନ୍ତି ଆଜ୍ଞା। ଆଉ ରେଟ୍ କ'ଣ ବଢ଼ିଲା ଆଜ୍ଞା? ଗ୍ୟାସ୍ ରେଟ୍ ବଢ଼ିଲା ତ ଗ୍ୟାସ୍ ରେଟ୍ ବଢ଼ୁ, ଆମର ବ୍ରହ୍ମପୁର ଲୋକଙ୍କୁ ଟେନସନ୍ ନାହିଁ। ଗ୍ୟାସ୍ ରେଟ୍ ବଢ଼ୁ, ଯାହା ରେଟ୍ ବଢ଼ୁଛି ବଢ଼ୁ, ତୁମେ ସବୁ ରେଟ୍ ବଢ଼େଇ ଦେଉନ, କିନ୍ତୁ ଆମର ଖାଇବାର କ୍ୱାଲିଟି, କ୍ୱାଣ୍ଟିଟି, ଟେଷ୍ଟି କମ୍ ହେବାର ଚାନ୍ସ ନାହିଁ।
ଦେଖନ୍ତୁ, ଆରି ଭିତରେ ଯଦି କହିବା ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଟିକେ କିଛି ପ୍ରଭାବ ପଡ଼ିବ କି? କେବଳ ଗ୍ୟାସ୍ ରେଟ୍ ନୁହେଁ, ତା ସହିତ ରହିଛି ଅନ୍ୟ ସାମଗ୍ରୀ ମଧ୍ୟ ରେଟ୍ର ଦରଦାମ ବୃଦ୍ଧି ରହିଛି।
ନିହାତି ମଧ୍ୟବିତ୍ତ ଶ୍ରେଣୀ ପରିବାର ଏବଂ ତାଠୁ ତଳ ପରିବାର, ଯେଉଁମାନଙ୍କର ଟିକେ ମଧ୍ୟବିତ୍ତ ଚଳନୀୟ ପରିବାରମାନଙ୍କୁ ନିହାତି ଏହାର ପ୍ରଭାବ ପଡ଼ିବ। ମୋ କହିବା କଥା, ତୁମେ ଯେଉଁ ଦେଶର ଯୁଦ୍ଧ କରୁଛ ସେଇ ଦେଶର ପାଚେରୀ ଉଠେଇ ଦେଉନ, ତାଙ୍କ ଧୂଆଁ ବି ଯେମିତି ଅଲଗା ଦେଶକୁ ଯିବ ନାହିଁ। ତୁମେ ଧୂଆଁ ଛାଡ଼ିବ, ସେଠି ପ୍ରଦୂଷଣ ହେବ, ତାପରେ ନାନାଦି ପ୍ରକାର ରୋଗ ସେ ଅକ୍ସିଜେନରେ ମିଶିକି ବାହାରିବ। ଇଆଡ଼େ ପରିବା ରେଟ୍ ବଢ଼େଇବ, ଏପଟେ ଗ୍ରୋସରୀ ସାମାନ ରେଟ୍ ବଢ଼େଇବ, ଗ୍ୟାସ୍ ମିଳିବନି, ଲୋକ ଚଳିବେ କେମିତି? ଲୋକ ଚଳିବା ପାଇଁ ଆମେ ସରକାର ଗଢ଼ିଛୁ କ'ଣ ପାଇଁ? ସରକାର ଆଉ ସାଧାରଣ ଲୋକଙ୍କର ଦୁଃଖ ବୁଝିବା ପାଇଁ। ଆଉ ଯଦି ଆପଣମାନେ ଠିକ୍ ଟାଇମ୍ରେ ଦୁଃଖଟା ବୁଝିବେନି, ତାହେଲେ କ'ଣ ଲାଭ ହେବ? ତେଣୁ ମୋ କହିବା କଥା ଯେ ସମସ୍ତେ ଯେମିତି ଚଳିପାରିବେ, ଗ୍ୟାସ୍ ଯେମିତି ଟାଇମ୍ରେ ମିଳିବ ସମସ୍ତଙ୍କୁ। ଯଦି ଗ୍ୟାସ୍ ମିଳୁଛି, ଦେଖିଲା ବେଳକୁ ଗ୍ରାହକ ହିଁ ହଇରାଣ ହେଉଛନ୍ତି, ଗ୍ୟାସ୍ ମିଳୁନାହିଁ। ତ ଏସବୁ ଜିନିଷ ଟିକେ ସର୍ଟ ଆଉଟ୍ ହେଇଯିବା ଦରକାର ଏବଂ ଲୋକମାନେ ଯେମିତି ଏଜ୍ ୟୁଜୁଆଲ୍ ଚଳୁଥିଲେ ସେମିତି ଗୋଟେ ପରିବାର ରେଟ୍ ମଧ୍ୟ ଗୋଟେ ଲିମିଟେସନ୍ ରହିବା ଦରକାର। ମନ ଇଚ୍ଛା ରେଟ୍ ବଢ଼େଇ ଦେଉଛନ୍ତି ମଝିରେ ମଝିରେ, ଖାଇବା ପାଇଁ ଅଡ଼ୁଆ ହେଉଛି। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଥରେ ତୋରାଣି ପିଇକି ରହିଗଲି। ଏ ହେଉଛି କଥା, ପେଟ ଗରମ ହେଇଥିଲା ତ। ତେଣୁ ନାଇଁ, ମୋ କହିବା କଥା ଯେ ସବୁ ବର୍ଗର ଲୋକମାନଙ୍କ ପାଇଁ ସମାନ ଜିନିଷ ହେବା ଦରକାର, ଯାହାଫଳରେ ସମସ୍ତେ ସୁରୁଖୁରୁରେ ଚଳିପାରିବେ।
କିଭଳି ଭାବେ ଦେଖୁଛନ୍ତି ଭାଇ, ଆପଣ ଯେତେବେଳେ ରେଟ୍ ବଢ଼ିଛି ଖାଇବା?
ରେଟ୍ ତ ସବୁ ଜାଗାରେ ବଢ଼ିଛି, ମାତ୍ର ପିଲାବେଳୁ ମୁଁ ଏ ହୋଟେଲରେ ଖାଇ ଆସୁଛି, ବହୁତ ଭଲ ଲାଗୁଛି। ଆଉ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ, କ୍ୱାଲିଟି ହିସାବରେ, କ୍ୱାଣ୍ଟିଟି ହିସାବରେ କେଉଁଠି ବି ପାଇବାଟା ବହୁତ ମୁସ୍କିଲ। ଏଇଠି ଯେଉଁ ହୋଟେଲରେ ଯେଉଁ ମୁଁ ଖାଉଛି, ଅନ୍ୟ କୌଣସି ହୋଟେଲରେ ବି ପାଇବାଟା।
ଦେଖନ୍ତୁ, ଗ୍ୟାସ୍ ମିଳୁନାହିଁ, ସେପଟେ ସବୁ ଦର ବଢ଼ିଛି, ଖାଇବା ଟେଷ୍ଟ କେମିତି ରହୁଛି?
ଖାଇବା ଟେଷ୍ଟ ତ ବହୁତ ଭଲ ରହୁଛି। ଆଉ ଗ୍ୟାସ୍ ଦର ବଢ଼ିଛି ହେଲେ ବି ତ ଖାଇବାଟା ତ ଲୋକ ଖାଇବେ ହିଁ ନା। ତ ମୁଁ ବି ଏଇଟା ବହୁତ ଥର ଖାଇଛି, ବହୁତ ଟେଷ୍ଟ ଲାଗୁଛି, ଭଲ ଅଛି ଖାଇବା।
ବ୍ୟବସାୟୀ ଅଛନ୍ତି, ଦେଖନ୍ତୁ ଏ ଯେଉଁ ଦର ବଢ଼ିବାର ରିଜନ୍ କ'ଣ ରହିଛି ସାର୍, କ'ଣ ଦେଖୁଛନ୍ତି କିଭଳି?
ଇଣ୍ଟରନ୍ୟାସନାଲରେ ଆଜ୍ଞା ଯୁଦ୍ଧ ଚାଲିଛି ଆଜ୍ଞା, ତ ସ୍ୱାଭାବିକ ଆଜ୍ଞା ଆମେରିକାରେ ମଧ୍ୟ ଆଜ୍ଞା ଗ୍ୟାସ୍ ବଢ଼ିଛି ଆଜ୍ଞା, ଆମେରିକାରେ ମଧ୍ୟ ଇଲେକ୍ଟ୍ରିସିଟି ରେଟ୍ ବଢ଼ିଛି, ଭାରତ ବର୍ଷ ମଧ୍ୟ ଆଜ୍ଞା ଚାଲିଛି ଆଜ୍ଞା। ଏମିତି ଭାରତ ବର୍ଷରେ ନାହିଁ ଯେ ଆଜ୍ଞା ଯେଉଁ ପ୍ରକାର ହାଲ୍ଲା ହେଇଯାଉଛି ଯେ ଆଜ୍ଞା କିଛି ମିଳିନି, ଲୋକ ଆଜ୍ଞା ପୁରା ମରୁଡ଼ି ମରୁଛି, ସିନା ଟିକେ ନେଖି ଆଜ୍ଞା ଚାଲିଛି, ଲୋକ ହାଉଲିଂ ହେଇଯାଉଛି।
ପୂର୍ବରୁ ଆପଣ ଯେଉଁ ସାମଗ୍ରୀ କିଣୁଥିଲେ?
ଆଜ୍ଞା ଟିକେ ହଁ, ତେଲ ଟିକେ ବଢ଼ିଯାଇଛି, ନୋ ଡାଉଟ୍। ପ୍ୟାକେଟକୁ ନାଇକି ନିୟର ଆବାଉଟ୍ 20-25 ଟଙ୍କା ବଢ଼ିଗଲାନି, 2 ଟଙ୍କା 5 ଟଙ୍କା, 2 ଟଙ୍କା 5 ଟଙ୍କା କରି ମାସେ ଭିତରେ। ବିରି ରେଟ୍ ଗୋଟେ ବଢ଼ିଗଲାନି ଆଜ୍ଞା 15 ଟଙ୍କା ଖଣ୍ଡେ, ବୁଝିପାରୁଛନ୍ତି ନା ନାହିଁ? ଆଉ ଏମିତି ଆଜ୍ଞା, ଆଉ ବୁଝିପାରୁଛନ୍ତି ନା ନାହିଁ? ଆଉ ନହେଲେ ଦେଖିବାକୁ ଗଲେ ନର୍ମାଲ ନାଇଁ, ଆମେ ବାଧ୍ୟ ହେଉନୁ, କେଉଁଠି କେଉଁଠି ଆଜ୍ଞା ଚାଣା ଆଠଣା ମ୍ୟାନେଜ୍ କରିବାକୁ ପଡ଼ୁଛି। ମ୍ୟାନେଜ୍ କରିବାକୁ ପଡ଼ୁଛି କାହିଁକି? ନୌକର ପିଲାଙ୍କର ଘର ଆଜ୍ଞା ଯେତେବେଳେ ପରିବାରଟା ଯେତେବେଳେ ମାଡ଼ ହେଉଛି, କିଏ ତାଙ୍କର ମଧ୍ୟ ଯେତେବେଳେ ପରିବାପତ୍ର କିଣୁଛନ୍ତି ଘରର, ଆମେ ମଧ୍ୟ ତାଙ୍କୁ 50 100 ଏକ୍ସଟ୍ରା ଦେବାକୁ ପଡ଼ୁଛି। ଆଇରେ ମଧ୍ୟ 8 ଟଙ୍କାଟି ବଢ଼ିବାକୁ ପଡ଼ୁଛି ସବୁ, ନହେଲେ ଆଜ୍ଞା ବିଜନେସଟା ହେଉଛି ସେମ୍।
ନିହାତି ଭାବେ ସମସ୍ତେ ଯାହାକି କହିବା କଥା ସବୁ ସାମଗ୍ରୀ ବଢ଼ିଛି, ଯାହାଫଳରେ କି ଜଣେ ବ୍ୟବସାୟୀ ମଧ୍ୟ ଦର ବଢ଼ାଇବା ପାଇଁ ମଧ୍ୟ ବାଧ୍ୟ ମଧ୍ୟ ହୋଇଛନ୍ତି।
ଓକେ, ଦର ବଢ଼ାଇବା ପାଇଁ ବାଧ୍ୟ, ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଯିବା ସମ୍ବଲପୁର ଯିବା, ଲିପନ ହୋତା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ।